ଗଣତନ୍ତ୍ରର ଅର୍ଥ ହେଉଛି democracy is of the people, by the people, for the people. ଆଜିର ଦିନରେ ଯଦି ଆମେ ସମୀକ୍ଷା କରିବା ଗଣତନ୍ତ୍ରକୁ, ଗଣତନ୍ତ୍ରର ମୂଲ୍ୟବୋଧ, ଗଣତନ୍ତ୍ରର ରାଜନୈତିକ ସଂଜ୍ଞା ତଥା ଗଣତାନ୍ତ୍ରିକ ପଟଭୂମିର ଅନେକ ହ୍ରାସ ଏବଂ ଅନେକ ଅବକ୍ଷୟ ଘଟିଛି। ଆଜି ସମଗ୍ର ଭାରତବର୍ଷରେ 77ତମ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି ଆନନ୍ଦ ସହକାରେ। ଆଜିର ଦିନରେ ମୁଁ ଯୁବପିଢ଼ିକୁ ଏହି ସନ୍ଦେଶ ଦେବାକୁ ଚାହେଁ, ସମାଜରେ ଯେଉଁମାନେ ଗଣତନ୍ତ୍ରର ନ୍ୟାୟ ହକ୍ ପାଇବାରୁ ବଞ୍ଚିତ, ଯେଉଁମାନେ କି ସମାଜରେ ଦଳିତ, ନିଷ୍ପେଷିତ ଏବଂ ମୌଳିକ ଅଧିକାରରୁ ବଞ୍ଚିତ, ସେମାନଙ୍କର ମତାମତକୁ ସରକାର ପାଖରେ ନେଇ ପହଞ୍ଚେଇ ସମାଜର ଦଳିତ, ନିଷ୍ପେଷିତ, ଲାଞ୍ଛିତ ଲୋକମାନଙ୍କୁ ସେବା ପ୍ରଦାନ କରିବା ପାଇଁ ମୁଁ ଆଜିର ଯୁବପିଢ଼ିକୁ ବାର୍ତ୍ତା ପ୍ରଦାନ କରୁଛି।
ଗଣତନ୍ତ୍ର ମାନେ ଗଣ ହେଉଛି ଲୋକ, ତନ୍ତ୍ର ମାନେ ଶାସନ। ସମ୍ବିଧାନ ଅନୁସାରେ ଆମର ସବୁ ଯେଉଁ ହୁଏ, ଲୋକମାନେ ସମ୍ବିଧାନ ଅନୁସାରେ ସବୁ କରିପାରୁଛନ୍ତି ଏବଂ ସମ୍ବିଧାନ ଆମକୁ ସେତିକି ଅଧିକାର ଦେଇଛି, ମୌଳିକ ଅଧିକାର, ସାମୂହିକ ଏବଂ ମୌଳିକ ଅଧିକାର ଦେଇଛି। ଏବଂ ଆମେ ଚାହିଁବୁ ଏଇ ଯେଉଁ ଆମର ହିନ୍ଦୁ ଖ୍ରୀଷ୍ଟିଆନ ସବୁ କଳି ଲାଗୁଛନ୍ତି, ସେଟା ସବୁ ନ ହେଇକି ସବୁ ମିଶିକି ରୁହନ୍ତୁ, ସମସ୍ତ ଗୋଟେ ଭାଇଚାରା ରହୁ ସମସ୍ତଙ୍କ ମଧ୍ୟରେ, ସେଇଟା ଆମେ ଚାହିଁବୁ। ସେଇଟା ହିନ୍ଦୁ ଖ୍ରୀଷ୍ଟିଆନ ସବୁ ମିଶିକି ରୁହନ୍ତୁ।
ଆଜିକା ଡେଟ୍ରେ ଗଣତନ୍ତ୍ର କେତେ ସୁରକ୍ଷିତ ଅଛି ବୋଲି ଆପଣ ଭାବୁଛନ୍ତି?
ଗଣତନ୍ତ୍ର ଅଛି ଯେ, କିନ୍ତୁ ସେତେଟା ସୁରକ୍ଷିତ ବି ନୁହେଁ। ସେଥିପ୍ରତି ସରକାର ଟିକେ ଦୃଷ୍ଟି ଦେଲେ ଭଲ ହେବ। ତ ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ, ସବୁବେଳେ ଖ୍ରୀଷ୍ଟିଆନ, ମୁସଲମାନ ଏବଂ ହିନ୍ଦୁ ମଧ୍ୟରେ କଳି ଚାଲିଛି, ମାରପିଟ ଚାଲିଛି।